ଜୟ ଜଗନ୍ନାଥ। ଆମେ ଆର କ୍ଲାସ୍ରେ ପଢ଼ିସାରିଛେ organism oriented branches of zoology। ଆଜି ଆମେ ପଢ଼ିବା organism oriented branches of botany। ତା ମାନେ ହେଲା, ଆର କ୍ଲାସ୍ରେ ଆମେ ଆନିମଲ୍ ମାନଙ୍କ ବିଷୟରେ ଥିବା ଅର୍ଗାନିଜିମ୍ ଓରିଏଣ୍ଟେଡ୍ ପଢ଼ିଛେ। ଆଜି ପ୍ଲାଣ୍ଟ ମାନଙ୍କ ବିଷୟରେ ଅର୍ଗାନିଜିମ୍ ଓରିଏଣ୍ଟେଡ୍ ବ୍ରାଞ୍ଚେସ୍ ପଢ଼ିବା। ମୁଁ କହିଛି ପିଲେ ଯେ ଫାଇଲମ୍, କ୍ଲାସ୍, ଅର୍ଡର ଏଇଭଳି କିଛି ସ୍ପେଶିଆଲ ଅର୍ଗାନିଜିମ୍ ସହିତ ଜଡ଼ିତ କିଛି ଜିନିଷକୁ ନେଇକି ଆମେ ବ୍ରାଞ୍ଚ କଲେ ତାକୁ ଆମେ ଅର୍ଗାନିଜିମ୍ ଓରିଏଣ୍ଟେଡ୍ ବ୍ରାଞ୍ଚ କହୁଛେ। ଏବେ ବଟାନୀର ଅର୍ଗାନିଜିମ୍ ଓରିଏଣ୍ଟେଡ୍ ବ୍ରାଞ୍ଚରେ ନମ୍ବର 1 ପିଲେ, ମୁଁ ତୁମକୁ ଆର କ୍ଲାସ୍ରେ କହିଛି ଯେ ପ୍ରତ୍ୟେକ ହେଡ଼ିଂ କଡ଼ରେ ମୁଁ ତାର କିୱାର୍ଡ ଲେଖିଛି। ସେଇ କିୱାର୍ଡଟାକୁ ମନେ ରଖିଦେଲେ ତୁମର ଆଉ definition, study of this branch is known as this, ଏସବୁ କିଛି ମନେ ରଖିବା ଦରକାର ନାହିଁ। ଏଗୁଡ଼ିକ ତୁମକୁ ଆସେ। ହେଲା, ଆମେ ଏବେ ଡିସ୍କସନ୍ କରିବା ଯେ କିୱାର୍ଡ ଆଉ ହେଡ଼ିଂ, ତୁମେମାନେ ଏ କିୱାର୍ଡ ହେଡ଼ିଂକୁ ୟୁଜ୍ କରିକି ତା ଡେଫିନେସନଟା ଲେଖିବ। ଓକେ, ତାହେଲେ ଫାର୍ଷ୍ଟ ଅଛି କିଏ? ଭାଇରୋଲୋଜି। ପିଲେ, ଯେଉଁ ବଟାନୀ ପାଠରେ ଆମେ ଭାଇରସ ବିଷୟରେ ପଢ଼ିବା, ପିଲେ, ମୁଁ ଭାବୁଛି ଭାଇରସ ବିଷୟରେ ସମସ୍ତଙ୍କର ଅଳ୍ପ ବହୁତ ଧାରଣା ଥିବ। ବର୍ତ୍ତମାନ ଆମେ 6 ମାସ ହେଲାଣି ଏଇ ଭାଇରସକୁ ନେଇକି ଘରେ ବସିଛେ ଲକଡାଉନ୍ ହେଇକି। ତେଣୁ ୟାର ନାଁ ହେଉଛି ଭୂତାଣୁ। ଆକୁ ଭାଙ୍ଗିଦେଲେ ଭୂତ ଅଣୁ, ଅର୍ଥାତ୍ ଇଏ ପ୍ଲାଣ୍ଟ ନୁହେଁ କି ଆନିମଲ ନୁହେଁ, ଲିଭିଂ ନୁହେଁ କି ଡେଡ୍ ନୁହେଁ, ବା ଲିଭିଂ ନୁହେଁ କି ନନ୍ ଲିଭିଂ ନୁହେଁ। ସେଥିପାଇଁ ୟାକୁ କୁହାଯାଉଛି ଭୂତ। ଯେମିତି ଭୂତ ଲିଭିଂ ନୁହେଁ କି ନନ୍ ଲିଭିଂ ନୁହେଁ, ପ୍ଲାଣ୍ଟ ନୁହେଁ କି ଆନିମଲ ନୁହେଁ, ସେମିତି ଇଏ ଲିଭିଂ ନୁହେଁ କି ନନ୍ ଲିଭିଂ ନୁହେଁ, ପ୍ଲାଣ୍ଟ ନୁହେଁ କି ଆନିମଲ ନୁହେଁ। ସେଥିପାଇଁ ଏହାକୁ ଭୂତ ସାଙ୍ଗରେ ତୁଳନା କରାଏ, ଭୂତ ରୂପକ ଅଣୁ। ତେଣୁ ତା ନାଁ ହେଇଛି ଭୂତାଣୁ। ତେଣୁ ଯେଉଁ ପାଠରେ ଆମେ ଭୂତାଣୁମାନଙ୍କ ବିଷୟରେ ପଢ଼ିବା, ତାକୁ କୁହାଯାଏ virology। Study of viruses is known as virology. ସେମିତି ପିଲେ, ବ୍ୟାକ୍ଟେରିଓଲୋଜି, ଷ୍ଟଡି ଅଫ୍ ବ୍ୟାକ୍ଟେରିଆ। ପିଲେ, ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ଏଇସବୁ ପାଠରେ କ'ଣ ପଢ଼ିବା, ଭାଇରସର କ'ଣ ପଢ଼ିବା, ବ୍ୟାକ୍ଟେରିଆର କ'ଣ ପଢ଼ିବା? ପିଲେ, ସବୁବେଳେ ଆମେ କୌଣସି ଅର୍ଗାନିଜିମ୍ ପଢ଼ିଲା ବେଳେ ପ୍ରଥମେ ଲେଖୁ ତାର ସିଷ୍ଟମେଟିକ୍ ପୋଜିସନ୍। ପ୍ରଥମେ ପଢ଼ିବା ସିଷ୍ଟମେଟିକ୍ ପୋଜିସନ୍, ତାପରେ ପଢ଼ିବା ଷ୍ଟ୍ରକ୍ଚର, ତାପରେ ପଢ଼ିବା ଫଙ୍କସନ୍, ତାପରେ ଇକୋନୋମିକ୍ ଇମ୍ପୋର୍ଟାନ୍ସ। ଏଇଭଳି ଭାବରେ ଆମେ ଯେଉଁ ପାଠରେ ପଢ଼ିବା ତାକୁ ବ୍ରାଞ୍ଚ କରାଯାଇଛି ଭାଇରୋଲୋଜି, ବ୍ୟାକ୍ଟେରିଓଲୋଜି ଏମିତି। ତାହେଲେ ଯେଉଁ ପାଠରେ ଆମେ ବ୍ୟାକ୍ଟେରିଆ, ପିଲେ, ତୁମେ ଜାଣିଛ ବୀଜାଣୁ, ଯେମିତିକି ଆମକୁ ଟାଇଫଏଡ୍, ଆମର ଲେପ୍ରୋସି, କଲେରା ଭଳି ରୋଗ, ଏସବୁ ଜିନିଷ ତୁମେ ଆଗରୁ ଲୋୟର କ୍ଲାସ୍ରେ ପଢ଼ିଛ। ତେଣୁ ଯେଉଁ ପାଠରେ ଆମେ ବ୍ୟାକ୍ଟେରିଆ ମାନଙ୍କ ବିଷୟରେ ପଢ଼ିବା, ତାକୁ ବ୍ୟାକ୍ଟେରିଓଲୋଜି ବୋଲି କୁହାଯାଏ। ଓକେ, ଦେନ୍ ପିଲେ, 3 ନମ୍ବରରେ ଆସୁଛି ଆଲଗୋଲୋଜି। ୟାକୁ ଅଦରୱାଇଜ ଫାଇକୋଲୋଜି ମଧ୍ୟ କୁହାଯାଏ। ପିଲେ, ମନେ ରଖିଥା, ତୁମର ବାୟୋଲୋଜି ଭିତରେ ବହୁତ ଜାଗାରେ ଏଇ ଶବ୍ଦଟି ଆସିବ, ତାର ନାଁ ହେଉଛି ଫାଇକୋ। ଏ ଫାଇକୋ ଶବ୍ଦର ଅର୍ଥ ହେଉଛି ଆଲଜି, ଯାହାକୁ ତୁମେ ଓଡ଼ିଆରେ ନେଳି ବୋଲି ପଢ଼ିଛ। ଓକେ, ତାହେଲେ ଯୋଉ ପାଠରେ ଆମେ ଆଲଜି ମାନଙ୍କ ବିଷୟରେ ପଢ଼ିବା, ଆଲଜି ମାନେ କୋଉଠି ବାସ କରନ୍ତି, ତାଙ୍କର ସିଷ୍ଟମେଟିକ୍ ପୋଜିସନ କ'ଣ, ତାର ଷ୍ଟ୍ରକ୍ଚର କେମିତିଆ, ତାର ରିପ୍ରଡକ୍ସନ କେମିତିଆ, ତାର ଇକୋନୋମିକ ଇମ୍ପୋର୍ଟାନ୍ସ କ'ଣ, ଏଇସବୁ ପାଠ। ଆଲଜି ଯେମିତି ଆମର ଆଲଜି ସ୍ପାଇରୋଗେରା ଅଛି, କ୍ଲାମାଇଡୋମୋନାସ୍ ଅଛି, ୟୁଲୋଥ୍ରିକ୍ସ ଅଛି, ଭଲଭକ୍ସ ଅଛି, ଓସିଲେଟୋରିଆ ଅଛି, ଏଇମାନଙ୍କ ବିଷୟରେ ଯେଉଁ ପାଠରେ ପଢ଼ିବା, that is known as algology। ଏହାକୁ ଅଦରୱାଇଜ ଫାଇକୋଲୋଜି ମଧ୍ୟ କୁହାଯାଏ। ଓକେ, ଦେନ୍ ମାଇକୋ। ହେଲେ ଯେମିତି ଫାଇକୋ ଶବ୍ଦର ଅର୍ଥ ହେଲା ଆଲଜି, ସେମିତି ମାଇକୋ ଶବ୍ଦର ଅର୍ଥ ହେଉଛି ଫଞ୍ଜାଇ। ତୁମେ ପିଲେ ପଢିଛ କବକ ବିଷୟରେ। ତାହେଲେ।
ଯେଉଁ ପାଠରେ ଆମେ ଆଲଜି ବିଷୟରେ ପଢ଼ିଲେ, that is ଫାଇକୋଲୋଜି। ଯେଉଁ ପାଠରେ ଆମେ ଫଞ୍ଜାଇ ବିଷୟରେ ପଢ଼ିଲେ, ତାକୁ ମାଇକୋଲୋଜି ବା ଆମେ ଆକୁ ଅଦରୱାଇଜ ମାଇସେଟୋଲୋଜି ମଧ୍ୟ କହିପାରିବା। ଓକେ, ନାଉ ଇଏ ଗଲା algae and fungi. Now come to bryology. ପିଲେ, ମୁଁ ତୁମକୁ ବାୟୋଲୋଜି କହୁନି, ବ୍ରାୟୋଲୋଜି କହୁଛି। ବ୍ରାୟୋଲୋଜି କ'ଣ ନାଁରୁ ଆମକୁ ଟିକେ ଟିକେ ବୁଝିପାରୁଥିବା ଯେ ବ୍ରାୟୋଲୋଜି ଯେଉଁ ପାଠରେ ଆମେ ବ୍ରାୟୋଫାଇଟା ମାନଙ୍କ ବିଷୟରେ ପଢ଼ିବା। ପିଲେ, କାନ୍ଥରେ ଯେଉଁ ଶିଉଳି ହୁଏ, ତାହେଲେ ବ୍ରାୟୋଫାଇଟା ହେଉଛି ଯେ ପ୍ଲାଣ୍ଟ କିଙ୍ଗଡମର ସେଇ ଗଛ ଯେଉଁଥିରେ ପ୍ରଥମେ ପତ୍ର, ଚେର, କାଣ୍ଡ ଇତ୍ୟାଦି ଦେଖିବାକୁ ମିଳେ। ତା ପୂର୍ବରୁ କୌଣସି ଗଛମାନଙ୍କର ଚେର, କାଣ୍ଡ, ପତ୍ର ନଥାଏ। ତେଣୁ ଏମାନଙ୍କର ଚେର, କାଣ୍ଡ, ପତ୍ର ଅଛି, ବଟ୍ ଭେରି ପୁଅରଲି ଡେଭଲପଡ। ଉଦାହରଣ ହେଉଛି କାନ୍ଥରେ ଭେଲଭେଟ୍ ଭଳିଆ, ଗ୍ରୀନ୍ ଭେଲଭେଟ୍ ଭଳିଆ ଯେଉଁ ଗଛ ହୁଏ, ତାକୁ ଆମେ ଶିଉଳି ବୋଲି କହୁ। ସେ ଶିଉଳି ହେଉଛି ଏଇ ବ୍ରାୟୋଫାଇଟା ଅନ୍ତର୍ଗତ। ତେଣୁ ଯେଉଁ ପାଠରେ ଆମେ ବ୍ରାୟୋଫାଇଟା ମାନଙ୍କ ବିଷୟରେ ପଢ଼ିବା, ତାକୁ ବ୍ରାୟୋଲୋଜି ବୋଲି କୁହାଯାଏ। ଦେନ୍ ଟେରିଡୋଲୋଜି। ଯେମିତି ବ୍ରାୟୋଫାଇଟା ବିଷୟରେ ପଢ଼ିବା ବ୍ରାୟୋଲୋଜି, ସେମିତି ଟେରିଡୋଫାଇଟା ମାନଙ୍କ ବିଷୟରେ ଯେଉଁ ପାଠରେ ପଢ଼ିବା, ତାକୁ କୁହାଯାଏ ଟେରିଡୋଲୋଜି। ପିଲେ, ତୁମେ ଦେଖିଥିବ ଡ୍ରେନ୍, ପୁରୁଣା କୂଅ, ତା ଭିତରେ ଏମିତି କିଛି ଗଛ ହେଇଥାଏ। ପିଲେ, ଏ ଡାଇଗ୍ରାମକୁ ଦେଖି ତୁମେ ବୁଝିପାରୁଥିବ ଏଇଟା କୋଉ ଗଛ। ଏଟା ହେଉଛି ଫର୍ନ ଗଛ। ତେଣୁ ଫର୍ନ ହେଉଛି ଆମର ବ୍ରାୟୋଫାଇଟା ଅଣ୍ଡରରେ, ସରି, ଟେରିଡୋଫାଇଟା ଅଣ୍ଡରରେ। ତେଣୁ ଯେଉଁ ପାଠରେ ଆମେ ଏଇ ଫର୍ନ ଜାତୀୟ ଗଛମାନଙ୍କ ବିଷୟରେ ପଢ଼ିବା, ଟେରିଡୋଫାଇଟା ବିଷୟରେ ପଢ଼ିବା, that is known as pteridology. Okay, study of pteridophytes is known as pteridology. Now gymnology. ପିଲେ, ତୁମେ ଓଡ଼ସମାରି ଗଛ ବିଷୟରେ ପଢ଼ିଛ। ଓଡ଼ସମାରି, ଜିମ୍ନୋସ୍ପର୍ମ। ଯେଉଁ ପାଠରେ ଆମେ ଜିମ୍ନୋସ୍ପର୍ମ ମାନଙ୍କ ବିଷୟରେ ପଢ଼ିବା, ତାହାକୁ ଜିମ୍ନୋଲୋଜି ବୋଲି କୁହାଯାଏ। ତାହେଲେ ଜିମ୍ନୋସ୍ପର୍ମ କାହାକୁ କୁହାଯାଏ? ପିଲେ, ତୁମେ ଦେଖିଥିବ ଗାର୍ଡେନରେ ଲଗାଯାଏ କିଛି ଖଜୁରୀ ଗଛ ଭଳିଆ ଗଛ। କିଛି ମାତ୍ରାରେ ସେ ଖଜୁରୀ ଗଛ ଭଳିଆ ଦେଖାଯାଉଥାଏ, କିଛି ମାତ୍ରାରେ ତାଳ ଗଛ ଭଳିଆ ଦେଖାଯାଉଥାଏ, କିନ୍ତୁ ଖଜୁରୀ ଗଛ କି ତାଳ ଗଛ ନୁହେଁ। ସେମାନଙ୍କୁ ଆମେ ଜିମ୍ନୋସ୍ପର୍ମ ବୋଲି କହୁ। ସେଇମାନଙ୍କ ବିଷୟରେ ଯେଉଁ ପାଠରେ ପଢ଼ିବା, that is known as gymnology. Then ପିଲେ, ଭଲ ଭାବରେ ମନେ ରଖ, study of dash is known as pedology. ତାହେଲେ ପେଡୋଲୋଜି, ପିଲେ, ଏଇଠି ତୁମର କିୱାର୍ଡ ସହିତ ତା ହେଡିଂର କୌଣସି ସମ୍ବନ୍ଧ ନାହିଁ। ଷ୍ଟଡି ଅଫ ସଏଲ, ମାଟିର ଗଠନ, ମାଟିର କମ୍ପୋଜିସନ, ମାଟିର କମ୍ପୋନେଣ୍ଟ ମାନଙ୍କର ରେସିଓ, ଏଇସବୁ ଜିନିଷ ଯେଉଁ ପାଠରେ ପଢ଼ିବା, that is known as pedology. The branch of botany which deals with the study of soil is known as a pedology. ଏହାକୁ ଅଦରୱାଇଜ ଏଡାଫୋଲୋଜି ମଧ୍ୟ କୁହାଯାଏ। କ'ଣ କହିଲି? Pedology or edaphology. Then pomology. ପିଲେ ଦେଖ, କିୱାର୍ଡ ସହିତ ହେଡିଂର ସମ୍ପର୍କ ନାହିଁ। ଷ୍ଟଡି ଅଫ ପୋମୋ, ବଟାନୀ ଭିତରେ କୌଣସି ଜାଗାରେ ତୁମକୁ ପୋମୋ ଶବ୍ଦ ଆସିଲା, ତା ଅର୍ଥ it deals with the study of fruits. ଫଳ ମାନେ କେତେ ପ୍ରକାରର, ସେମାନଙ୍କର କେମିକାଲ କମ୍ପୋଜିସନ କ'ଣ, ସେମାନଙ୍କର କ'ଣ କ'ଣ ସବୁ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁଜ ରହିଛି, ଏସବୁ ଯେଉଁ ପାଠରେ ପଢ଼ିବେ, that is known as pomology, study of fruits. Then palynology. ପିଲେ, ଷ୍ଟଡି ଅଫ ପଲେନ୍ ଗ୍ରେନ୍ସ। ବଟାନୀର ଯୋଉ ବ୍ରାଞ୍ଚରେ ଆମେ ପଲେନ୍ ଗ୍ରେନ୍, ଯାହାକୁ ଆମେ ପରାଗ ରେଣୁ ବୋଲି କହୁଛେ, ଫୁଲମାନଙ୍କର ମେଲ୍ ରିପ୍ରଡକ୍ଟିଭ ୟୁନିଟ୍, ପୁଙ୍ଗ ଯୁଗ୍ମକ, ଗଛରେ ଦେଖାଯାଉଥିବା ପୁଙ୍ଗ ଯୁଗ୍ମକକୁ ଆମେ ପଲେନ୍ ଗ୍ରେନ୍, ଯାହାକୁ ଓଡ଼ିଆରେ ଆମେ ପରାଗ ରେଣୁ ବୋଲି କହୁ। ତାହେଲେ ଏଇ ପରାଗ ରେଣୁ ବିଷୟରେ ଯୋଉ ବଟାନୀର ପାଠରେ ପଢ଼ିବା, that is known as palyno, not a polleno, it is palynology.
Study of pollen grains is known as palynology. Then number 11, antho. ପିଲେ, ଭଲ ଭାବରେ ମନେ ରଖ, ବଟାନୀରେ କୌଣସି ଜାଗାରେ ଯଦି ଆନ୍ଥୋ ଶବ୍ଦ ଆସିଲା, ତା ଅର୍ଥ ହେଉଛି ଫ୍ଲାୱାର। ତାହେଲେ ଯୋଉ ପାଠରେ ଆମେ କେତେ ପ୍ରକାରର ଫ୍ଲାୱାର ଅଛନ୍ତି, ସେମାନେ କୋଉ କୋଉ ରିଜନ ଦେଖାଯାଆନ୍ତି, ସେମାନଙ୍କର କମ୍ପୋଜିସନ କ'ଣ, what are their economic values, what is their marketing values, ଏଇ ପାଠ ଯୋଉଥିରେ ପଢିବା, that is known as anthology, study of flowers. Then ପିଲେ, କନଫ୍ୟୁଜ ହବାର ନାହିଁ। ଫ୍ଲାୱାର ବିଷୟରେ ଷ୍ଟଡି କରିବା ଆନ୍ଥୋଲୋଜି, କିନ୍ତୁ ଫ୍ଲାୱାର କଲ୍ଟିଭେସନ ଯଦି ଆମେ କରିବା, ବଗିଚାରେ କିମ୍ବା ଜମିରେ ଯଦି ଫୁଲ ଚାଷ କରିବା, ତାହେଲେ ତାକୁ ଆଉ ଆନ୍ଥୋଲୋଜି କୁହାଯିବ ନାହିଁ। That is called floriculture. Study of cultivation of flowers is known as floriculture. Then ସେଇ ଫ୍ଲୋରିକଲଚରର ମନେ ରଖିଥା, ଆମେ ପଢିଥିଲେ ହର୍ଟିକଲଚର। ସେଇ ହର୍ଟିକଲଚରର ଦିଟା ବ୍ରାଞ୍ଚ ହେଉଛି, ଗୋଟେ ଫ୍ଲୋରିକଲଚର ଆଉ ଗୋଟେ olericulture. Floriculture, study of cultivation of flowers; olericulture, study of cultivation of vegetables. ଯଦି ଆମେ ବଗିଚାରେ ଫ୍ରୁଟ୍ସ ଲଗାଉଛେ, ଦେନ୍ ଫ୍ଲାୱାର ଲଗାଉଛେ, ଦେନ୍ ଭେଜିଟେବୁଲ୍ସ ଲଗାଉଛେ, ସେ ସବୁ ଯାକ ହର୍ଟିକଲଚର ଅଣ୍ଡରରେ ଯାଉଛି। କିନ୍ତୁ study of cultivation of flowers, floriculture; study of cultivation of vegetables is known as olericulture. Olericulture, okay. Then lichenology. ପିଲେ, ତୁମେ ଜାଣିଛ ଯେ ଆଲଜି ଆଉ ଫଞ୍ଜାଇ ଯଦି ସହଜୀବୀ ସମ୍ପର୍କ, ସିମ୍ବାୟୋଟିକ୍ ରିଲେସନ ମେଣ୍ଟେନ୍ କରୁଥିବେ, ତାହେଲେ ଆମେ ତାକୁ ଲାଇକେନ୍ ବୋଲି କହୁ। ଯୋଉ ପାଠରେ ଆମେ ଏଇ ଲାଇକେନ୍ ମାନଙ୍କ ବିଷୟରେ ପଢିବା, that is known as lichenology. Study of lichens is known as lichenology. Then dendrology. ପିଲେ, ମନେ ରଖ, ଏଠି shrubs ଆଉ tree, study of shrubs and tree. ମନେ ରଖ ପିଲେ, ଗଛ ମାନେ ଡାଳ, କାଣ୍ଡ, ପତ୍ର ଥିବା ଗଛମାନଙ୍କୁ ତିନି ଭାଗରେ ବିଭକ୍ତ କରାହେଇଛି। ଓକେ, ଡାଳ, କାଣ୍ଡ, ପତ୍ର ଥିବା ଗଛମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହର୍ବସ୍, ଗୋଟେ ହେଲା ଶ୍ରବ୍ସ, ଗୋଟେ ହେଲା ଟ୍ରି। ହର୍ବସର ଓଡ଼ିଆ ହେଉଛି ଗୁଳ୍ମ। ଛୋଟ ଛୋଟ ଗଛ, 1 ଫୁଟ 2 ଫୁଟ ହାଇଟ୍ ଭିତରେ ଥିବା ଗଛକୁ ଆମେ ହର୍ବସ୍, ଗୁଳ୍ମ ବୋଲି କହୁଛେ। ତାପରେ ଶ୍ରବ୍ସ ମାନେ ବୁଦା। ଇଏ ଗୁଳ୍ମ ଠାରୁ ବଡ଼, କିନ୍ତୁ ଗଛ ଠାରୁ ଟିକେ ଛୋଟ। ଟଗର ଗଛ, ମନ୍ଦାର ଗଛ, ଏଗୁଡ଼ିକ ଆମ୍ବ ପଣସ ଗଛ ଭଳି ନୁହଁ। ତେଣୁ ସେମାନଙ୍କୁ ବୁଦା ଜାତୀୟ ଗଛ ବୋଲି କୁହାଯାଏ। ତ ତାଙ୍କର ଶ୍ରବ୍ସ। ଦେନ୍ ଯେତକ ବଡ଼ ବଡ଼ ଗଛ ରହିଲା, ତାକୁ ଆମେ କହୁଛେ ଟ୍ରି, ଆମ୍ବ, ପଣସ। ଦେନ୍ ଏଇ ଯୋଉ ଗୋଟେ ରହିଲା ଶ୍ରବ୍ସ ଆଣ୍ଡ ଟ୍ରି, ତାହେଲେ ଏଇମାନଙ୍କ ବିଷୟରେ ଯୋଉ ପାଠରେ ଆମେ ପଢୁଛେ, that is known as dendrology. Study of shrubs and tree is known as dendrology. Now come to limnology. ପିଲେ, ମନେ ରଖ, ଲିମ୍ନୋ ଶବ୍ଦର ଅର୍ଥ ହେଉଛି ଫ୍ରେଶ ୱାଟର, ମଧୁର ଜଳ। ପିଲେ, ୱାଟର ଦୁଇ ପ୍ରକାର, ଗୋଟେ ହେଲା ଫ୍ରେଶ ୱାଟର, ମଧୁର ଜଳ। ଆମ ଚତୁଃପାର୍ଶ୍ୱରେ ଥିବା ନଈ, ନାଳ, ପୋଖରୀ, ଗଡ଼ିଆ ସବୁ ଯାକ ହେଉଛି ମଧୁର ଜଳ। ସମୁଦ୍ର ପାଣି, ଯାହାକୁ ଆମେ ମେରାଇନ୍ ୱାଟର ବୋଲି କହୁ। ତାହେଲେ study of fresh water plants, fresh water forms is known as limnology. Then last is toxicology, toxins, ବିଷ। କେତେ ପ୍ରକାରର ସବୁ ବିଷ ଅଛି, ଗଛଠାରୁ ମିଳୁଥିବା ବିଭିନ୍ନ ପ୍ରକାରର ବିଷାକ୍ତ ଜିନିଷ ସବୁ କ'ଣ, ତାକୁ ଯୋଉ ପାଠରେ ପଢ଼ିବା, that is known as toxicology. ତାହେଲେ ଏଇ ଥିଲା organism oriented branches of botany. ଏବେ ଆମେ ପଢ଼ିବା organ oriented branches of zoology.